ମ୍ୟାଚ୍ ଜିତିଗଲା ପରେ ଜାଡେଜାଙ୍କ ପତ୍ନୀ ପଡ଼ିଆ ମଝିକୁ ଦୌଡ଼ି ଆସିଲେ ଆଉ ମଥାରେ ଓଢ଼ଣୀ ଦେଇ ସ୍ୱାମୀଙ୍କୁ ପ୍ରଣାମ କରି ମୁଣ୍ଡରେ ମାରିଲେ। ଏମିତି ଦୃଶ୍ୟ ହୁଏତ କେବେ ଖେଳ ପଡ଼ିଆରେ ଦେଖିବାକୁ ମିଳିନଥିଲା। ତେବେ କାଲିର ମ୍ୟାଚ୍ ଶେଷରେ ଏଭଳି ଦୃଶ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ଦୁନିଆ ଯେତେ ମଡର୍ଣ୍ଣ ହେଇଯାଉ, ମଣିଷ ପରିସ୍ଥିତିରେ ପଡ଼ି ଯେତେ ବଦଳିଯାଉ, କିନ୍ତୁ ଭିତରେ ସଂସ୍କାର ଆଜି ବି ସେମିତି ବଞ୍ଚି ରହିଛି, ଯାହାକି ଦେଖିବାକୁ ମିଳିଛି ଜାଡେଜାଙ୍କ ପତ୍ନୀଙ୍କ ପାଖରେ। ଜାଡେଜାଙ୍କ ପତ୍ନୀ ଜଣେ ବିଧାୟିକା ଆଉ ଉଚ୍ଚଶିକ୍ଷିତା, ତା ସହିତ ଜଣେ ଆଧୁନିକ ସମାଜର ଝିଅଟିଏ। କିନ୍ତୁ ମ୍ୟାଚ୍ ଜିତିଲା ପରେ ପଡ଼ିଆକୁ ଆସି ମଥାରେ ଓଢ଼ଣୀ ଦେଇ ଯେମିତି ସ୍ୱାମୀ ଜାଡେଜାଙ୍କୁ ପ୍ରଣାମ କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏ ହେଉଛି ଭାରତ ପରମ୍ପରା। ସ୍ୱାମୀ ଯେବେ ବିଜୟ ଲାଭ କରେ, ସ୍ତ୍ରୀ ସେବେ ତାର ଭଲ କାମନା କରିଥାନ୍ତି ଆଉ ସେଇ ଖୁସିରେ ପାଦ ଛୁଇଁଥାନ୍ତି। ହଁ ଆଜ୍ଞା, ଗତକାଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅନ୍ତିମ ମ୍ୟାଚ୍ରେ ଏଭଳି କିଛି ଦେଖିବାକୁ ମିଳିଥିଲା। ଏଥର ବି ବାଜିମାତ ମାରିଛି ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟ୍ରେ ଗତଥର ବିଜେତା ଗୁଜରାଟ ଟାଇଟାନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ତେବେ ଶେଷ 2 ବଲ୍କୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ତେବେ ରବୀନ୍ଦ୍ରଙ୍କ ଏହି ଚମତ୍କାର ଖେଳ ଦେଖି ଭାବପ୍ରବଣ ହୋଇପଡ଼ିଛନ୍ତି ତାଙ୍କ ବିଧାୟିକା ପତ୍ନୀ ରିବାବା ଜାଡେଜା। ତେବେ ଜାଡେଜା ଶେଷ 2 ବଲ୍ରେ ଛକା ଓ ଚୌକା ମାରିବା ପରେ ପତ୍ନୀ ରିବାବା ଗ୍ୟାଲେରୀରେ ବସି ଖୁସି ହେଉଥିବା ବେଳେ ପଡ଼ିଆକୁ ଆସି ସ୍ୱାମୀକୁ ଆଲିଙ୍ଗନ କରିବା ସହିତ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସମସ୍ତେ ମନରେ ଭାବୁଥିଲେ ଯେ ସେ ବିଧାୟିକା ହେଲେ ମଧ୍ୟ ତାଙ୍କ ଭିତରେ ସେମିତି ସଂସ୍କାର ଆଉ ପରମ୍ପରା ରହିଛି। ଆଜି ସେମିତି ସ୍ୱାମୀକୁ ପାଦ ଛୁଇଁ ପ୍ରଣାମ କରିଛି ସ୍ତ୍ରୀ। ତେବେ ସେ ଯେଉଁଭଳି ଦୌଡ଼ି ଦୌଡ଼ି ପଡ଼ିଆକୁ ଆସିଥିଲେ, ସେ ଭିଡ଼ିଓ ଦେଖିବା ପରେ ତାଙ୍କୁ ଖୁସି ସ୍ପଷ୍ଟ ନଜର ଆସିଛି। ତେବେ ଜାଡେଜାଙ୍କ ପ୍ରଦର୍ଶନରେ ଧୋନି ବି ପ୍ରଭାବିତ ହୋଇଥିଲେ ଆଉ ଭାବପ୍ରବଣ ହୋଇଯାଇଥିଲେ। ସେ ଖୁସିରେ ରବୀନ୍ଦ୍ର ଜାଡେଜାଙ୍କୁ କାଖେଇ ପକାଇଥିଲେ। ତେବେ ସେହି ସମୟର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇପିଏଲ୍ର ଏହି ବିଶେଷ ମୁହୂର୍ତ୍ତକୁ ଦେଖି ପ୍ରଶଂସକଙ୍କ ଆଖିରେ ଲୁହ ଆସିଯାଇଛି। ଏହି ସମୟର ଭିଡ଼ିଓକୁ ଆଇପିଏଲ୍ ଟ୍ୱିଟର ପେଜ୍ରେ ମଧ୍ୟ ସେୟାର କରାଯାଇଛି। Bureau report, Odisha Bhaskar.